ତୋର ମୋର କଥା ହେବା ଟୁପ୍ ଟାପ୍, ନା ସେ ହେଲା କାହାର। ଏ ସହରେ ଥିଲା ଜଣେ ଯାଯାବର।
ଆପଣ ବହୁତ ସାରା ଆଲବମ୍ ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି। ନିହାତି ଆପଣଙ୍କ ଲାଇଫ୍ର ପ୍ରଥମ ଆଲବମ୍ ଯେଉଁଟାକି ଆପଣ କେବେ ବି ଭୁଲି ନଥିବେ, ସେଇଥିରୁ କିଛି ଗୀତଟେ ଗାଆନ୍ତୁ କିଛି ବି।
ଦେଖନ୍ତୁ, ବହୁତ ପୁରୁଣା, ମାନେ ମୁଁ କହୁଛି ଆ ଭିତରେ 25-26 ବର୍ଷ ହେଇଗଲାଣି। ତେଣୁ ସେଇ ଯେଉଁ ପ୍ରଥମ ଗୀତ ଥିଲା, ତୋର ମୋର କଥା ହେବା ଟୁପ୍ ଟାପ୍, ସେତେବେଳକୁ ଆମେ ମାନେ ଏତେ କଥା ଜାଣିନଥିଲୁ। ଆମକୁ ଡାଇରେକ୍ଟର ଯାହା କହୁଥିଲେ ସେଇ ଅନୁସାରେ ତୋର ମୋର କଥା ହେବା ଟୁପ୍ ଟାପ୍, ମୋର ଖାଲି ଏତିକି ମନେ ଅଛି।
ଆଉ ଗୋଟେ ବି ଆପଣଙ୍କର ଥିଲା, ଏ ସମୟରେ ଥିଲା ଜଣେ ଯାଯାବର। ମୁଁ ମଧ୍ୟ ସେଇଟା ଟିଭିରେ ଆପଣଙ୍କୁ ଛୋଟ ଥିବା ସମୟରେ ଦେଖିଥିଲି। ସେଇଥିରୁ କିଛି ପଦଟେ ହେଇଯାଉ।
ବହୁତ ବଢ଼ିଆ ଗୀତ ଥିଲା, ଏ ସହରେ ଥିଲା ଜଣେ ଯାଯାବର। ଯେଉଁ ସମୟରେ ଡ୍ୟାନ୍ସ ଗୀତ ଗୁଡ଼ାକ ବହୁତ ଲୋକଙ୍କୁ ପସନ୍ଦ ଲାଗୁଥିଲା ଏବଂ ଫାଷ୍ଟ ନମ୍ବର ଦର୍ଶକମାନଙ୍କୁ ଭଲ ଲାଗୁଥିଲା। ଆଣ୍ଡ ସେଇ ସମୟରେ ଗୋଟେ ଦୁଖିଆଡ଼ି ପ୍ୟାଟର୍ନର, ମାନେ ଟିକେ ସ୍ୟାଡ଼ ନୋଟ୍ର ଗୀତ ଦର୍ଶକମାନେ ପସନ୍ଦ କରିବେ କି ନାହିଁ, ସେ ହେଉଛି ଗୋଟେ ଡର ଥିଲା। ଏବଂ ସେଥିରେ ମୁଁ ଗୋଟେ ଡିଫରେଣ୍ଟ, ମାନେ ଗୋଟେ ୟଙ୍ଗରୁ ଓଲ୍ଡ ଏଜ୍ ପର୍ଯ୍ୟନ୍ତ ଯାଉଛି ସେ। ହଁ, ହିଟ୍ ହେଇଥିଲା। ଏବଂ ସବୁଠୁ ମଜା କଥା ଏଇଠି ଦର୍ଶକମାନଙ୍କ ଆଗରେ କହିବା ପାଇଁ ଚାହୁଁଛି, ସେ ଗୀତ ଯେତେବେଳେ ରିଲିଜ୍ ହେଇଗଲା ଆଣ୍ଡ ହିଟ୍ ହେଇଗଲା, ମୁଁ ଦେଖିଛି ସିଙ୍ଗରମାନେ ଷ୍ଟେଜ୍ ଉପରେ ଦାଢ଼ି ଲଗେଇକି ସେଇ ଯେଉଁ ଚଦର ପକେଇକିନା ସେ ଗୀତ ଗାଉଥିଲେ। ତେଣୁ ମୋତେ ଭାରି ଖୁସି ଲାଗିଲା ଏବଂ ସେ ଗୀତ ମୋତେ ମୋର କହିବି ଯେ ଅଲ୍ ଟାଇମ୍ ଫେଭରାଇଟ୍, ମାନେ ମୋ କ୍ଲୋଜ୍ ଟୁ my heart. ମଝିରେ ମୁଁ ସୋସିଆଲ ମିଡ଼ିଆରେ ସେ ଗୀତଟା ଗାଇଥିଲି ଏବଂ ତାକୁ ବହୁତ ଜଣ ମଧ୍ୟ ତାକୁ ଫଲୋ ମଧ୍ୟ କରିଥିଲେ। ହେ ସହରେ ଥିଲା ଜଣେ ଯାଯାବର, ଯାଯାବର, ଗଢ଼ୁଥିଲା ଭାଙ୍ଗୁଥିଲା, ଗଢ଼ୁଥିଲା ଭାଙ୍ଗୁଥିଲା କେତେ ଘର, ନା କେହି ହେଲେ ତାର, ନା ସେ ହେଲା କାହାର, ନା କେହି ହେଲେ ତାର, ନା ସେ ହେଲା କାହାର। ଏ ସହରେ ଥିଲା ଜଣେ ଯାଯାବର,